ଆଜିର ରେସିପିରେ ମୁଁ ନେଇକି ଆସିଛି ମସଲା ପନିର। ଏଥିପାଇଁ ମୁଁ 200 ଗ୍ରାମ ପନିର ନେଇଛି ଏବଂ 100 ଗ୍ରାମ କ୍ୟାପ୍ସିକମ୍ ନେଇଛି। ତେଲ 2 ଚାମଚ ପକାଇଛି ଏବଂ ଏହାକୁ ଗରମ କରି ନେଇଛି ଏବଂ ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଥିଲି, ଏହାକୁ ପକାଇବି ଏବଂ ଏହାକୁ କିଛି ସମୟ ପାଇଁ ଭାଜିବି। ତାକୁ ବନେଇବି। ଏହା ବନେଇବା ପାଇଁ ବେଶୀ ସମୟ ଲାଗିବନି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ବେଶୀ ସମୟ ଭାଜିବାନି, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ବେଶୀ ଭାଜିଲେ ଏହାର ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, କ୍ୟାପ୍ସିକମ୍ଟା ଭାଜି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତେଲ ଦେଇଥିଲି, ଏବେ ବିଲକୁଲ ବି ଏଥିରେ ତେଲ ଯାଇନି। ଏବେ ମୁଁ ସେଇ ତେଲରେ ପନିରକୁ ପକାଇବି। ମୁଁ ଏଥିପାଇଁ 200 ଗ୍ରାମ ପନିର ନେଇଛି। ଏକା ସାଙ୍ଗରେ ଭାଜିବିନି, ଅଳ୍ପ ଅଳ୍ପ କରି ଭାଜିବି ଏବଂ ବେଶୀ ସମୟ ଭାଜିବିନି। ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ଏହାକୁ ଭାଜିବି। ଭାଜିବା ଦ୍ୱାରା ଏହାର ଗୋଟେ ଭଲ ଫ୍ଲେଭର୍ ଆସିଥାଏ, ତେଣୁ ଆମେ ଏହାକୁ ଭାଜିକି ବନେଇବା ଦରକାର। ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ବାକି ସବୁ ପନିର ଗୁଡ଼ାକ ଯେଉଁ ମୁଁ ରଖିଥିଲି, ସେସବୁକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଭାଜି। ସୋରିଷ ତେଲ 2 ଚାମଚ ପକାଇଲି। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇଲି। ଜିରା ଭଲସେ ଫୁଟି ସାରିଲା ପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଏହାକୁ ପକାଇଦେବି ଏବଂ ଏହାକୁ କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ଆସିଲାଣି। ମୁଁ ଏଥିରେ ପିଆଜ, ଅଦା ଏବଂ ରସୁଣର ପେଷ୍ଟକୁ ପକାଇଦେବି। ଏବଂ ରସୁଣର ପେଷ୍ଟକୁ ମୁଁ ଭଲ ଭାବରେ ଭାଜି ନେବି। ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ ଲୁଣ ପକାଇ ପାରିବେ କିମ୍ବା ରାଗ କମ୍ ବେଶୀ କରିପାରିବେ। ଭଲ ଭାବରେ ମିକ୍ସ କରିଦେବି। ସାରିଲା ପରେ ମୁଁ ଏଥିରେ ଭଜା ଯାଇଥିବା କ୍ୟାପ୍ସିକମ୍ ଗୁଡ଼ାକୁ ପକାଇଦେବି। ତାପରେ ମୁଁ ଏଥିରେ ଭଜା ଯାଇଥିବା ପନିର ଗୁଡ଼ାକୁ ମଧ୍ୟ ପକାଇଦେବି। ପକାଇ ସାରିଲା ପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଚିଲି ସସ୍ ପକାଇଲି 1 ଟେବୁଲ୍ ସ୍ପୁନ୍, ଟମାଟୋ ସସ୍ ପକାଇଲି 2 ଚାମଚ, ସୋୟା ସସ୍ ପକାଇଲି 1 ଚାମଚ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଭାବରେ ମିକ୍ସ ହେଇସାରିଲା ପରେ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେବି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବି ଏବଂ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବି। ପନିର ମସଲାଟା ରେଡ଼ି ହେଇଯାଇଛି। ମୁଁ ଏଥିରେ ଧନିଆ ପତ୍ର ପକାଇଲି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।